ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଭୀଷ୍ମଗିରି ଗ୍ରାମ ପଂଚାୟତ ପାଲଟିଛି ଦୁର୍ନୀତିର ଗନ୍ତାଘର। ବାଳଧିଆ ନାଳର ପୁନରୁଦ୍ଧାର ପାଇଁ ଦିନ ଖୁଲମ ଖୁଲା ଅସାଧୁ ଅଫିସ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକା ଯୋଗୁଁ ଦୁର୍ନୀତିର ଗନ୍ଧ ବେଶ୍ ବାରି ହୋଇ ପଡୁଛି। ସେଠାରେ ନିମ୍ନମାନର କାମକୁ ନେଇ ଅଭିଯୋଗ କରିଛନ୍ତି ଚାଷୀ। 7 ଝୁଡ଼ି ବାଲ୍ଟି, 8 ଝୁଡ଼ି ଗୁଡ଼ିରେ 2 କଢ଼େଇ ରୋମକ ସିମେଣ୍ଟ ମିଶାଇ ଅତି ନିମ୍ନମାନର କାମ ହୋଇଥିବା ଦେଖିବାକୁ ମିଳିଛି। ଏନେଇ ଚାଷୀମାନେ ଉଠା ଜଳସେଚନ ବିଭାଗ କନିଷ୍ଠ ଯନ୍ତ୍ରୀ ଓ ଏସ୍ଡିଓଙ୍କ ଦୃଷ୍ଟି ଆକର୍ଷଣ କଲେ ସୁଦ୍ଧା କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ। ଫଳରେ ସ୍ଥାନୀୟ ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ତେବେ ଆଗାମୀ ଦିନରେ ସମସ୍ୟାକୁ ନେଇ ଗଞ୍ଜାମ ଜିଲ୍ଲାପାଳ ଓ ଉପଜିଲ୍ଲାପାଳଙ୍କୁ ଦ୍ୱାରସ୍ଥ ହେବା ପାଇଁ ସ୍ଥିର କରିଛନ୍ତି।
ସର ସେଠି ନାଇଁ, କାମ ସୁବିଧା ଚାଲୁନି।
କ'ଣ ହେଉଛି କାମରେ?
ଏ କାମ ଆମର ଏଇଠି ଉପରେ ଉପରେ ପକେଇକିରି ସବୁ କାମ ସବୁ ଡୁପ୍ଲିକେଟ୍ କାମ କରୁଛନ୍ତି। ଆମର ବିମ୍ ହେଲା ହେଲେ ତଳ ପକାଉନାହାନ୍ତି, ସେଠୁ ୱାରି ଆଗ ସବୁ ଭଲ ସାର ଏମିତି ଧରିକିରି କାମ କରୁଛନ୍ତି। ବାଲି ସିମେଣ୍ଟ ହେଲେ ସମାନ ମିଶାଉନାହାନ୍ତି। ଆଉ ବାଲି ସିମେଣ୍ଟ ତାଙ୍କ ମନ ଇଚ୍ଛା ଯେ କହିଲେ ହେଲେ ସୁବିଧାରେ ମିଶାଉନାହାନ୍ତି। ଆଉ ଯେଉଁ 2 ନମ୍ବର କାମ ତ ସବୁ ଚାଲିଛି, ଆଉ କ'ଣ କରିବୁ ଆମେ?
ଏ ବିଷୟରେ ତମେ ଜେଇ ଏସଡିଓଙ୍କୁ କହିଛ କି?
ସବୁ କହିଛୁ, କହିଲେ ହେଲେ ତାଙ୍କେ ବୁଝୁନାହାନ୍ତି। କ'ଣ କରିବେ? ତାଙ୍କେ ତ ସବୁ ତ ତାଙ୍କ ହାତରେ, ତାଙ୍କର ତ ସବୁ ଚାକୁ କାକୁଡ଼ି ତାଙ୍କର ହାତରେ। ଆମର ଭଲ ସାର ଆମର ନେବେ ଲୋକର, ଆମର ତସା ଲୋକମାନଙ୍କର କଥାବାର୍ତ୍ତା କେତେ କ'ଣ ଶୁଣୁନାହାନ୍ତି ଆଉ।
ହେଲେ ଏ ବିଷୟରେ କାହାକୁ ଅଭିଯୋଗ କରିବା ପାଇଁ ଚାହୁଁଛନ୍ତି କି?
ଚାହୁଁ, ଆମେ ଯିବୁ କଲେକ୍ଟର ଅଫିସକୁ ଯାଇକି ଆମେ ଯିବୁ ପାଣି ତା ଯୋଜନା ପାଇଁ। ତାଙ୍କେ ପାଣି ଯୋଜନା ପାଇଁ ଡ୍ରେନ୍ କରୁଛନ୍ତି କ'ଣ? ଇଏ ଆଗ ଡୁପ୍ଲିକେଟ୍ କାମ କରିକିରି ଖାଲି ପଇସା ଖାଇବା ପାଇଁ ତାଙ୍କେ କାରବାର କରୁଛନ୍ତି, ଏଇଟା କରୁଛନ୍ତି ନା କି ପାଣି ଯୋଜନା ପାଇଁ ସେ କାମ କରୁଛନ୍ତି, ସେଇଟା ଆମେ ବୁଝଉ।
ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଭୀଷ୍ମଗିରିରୁ ମିଟୁ ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।